ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା, ଆଲର୍ଟ ଜାରି। ତେବେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସକ୍ରିୟ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। ଆହୁରି 4 ଦିନ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବ। ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି ରହିଛି। ଜୁଲାଇ 9ରେ ମିଳିବ ମାଟ୍ରିକ ପ୍ରମାଣପତ୍ର, 12ରୁ 22 ତାରିଖ ପର୍ଯ୍ୟନ୍ତ କରିପାରିବେ ସଂଶୋଧନ। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜୁଲାଇ 2 ଏବଂ 3 ତାରିଖରେ ମାଟ୍ରିକ ପ୍ରମାଣପତ୍ର ପ୍ରଦାନ କରାଯିବ। ସମସ୍ତ ଜିଲ୍ଲାର ସଦର ମହକୁମାରେ ପ୍ରମାଣପତ୍ର ବିତରଣ କେନ୍ଦ୍ର କରାଯାଇଛି। ପ୍ରଧାନ ଶିକ୍ଷକମାନେ ଆବଶ୍ୟକୀୟ ତଥ୍ୟ ଦେଇ କୃତି ବିଦ୍ୟାର୍ଥୀଙ୍କର ପ୍ରମାଣପତ୍ର ନେଇପାରିବେ। ବିଦ୍ୟାଳୟରେ ଜୁଲାଇ 9 ତାରିଖ ଦିନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରମାଣପତ୍ର ପ୍ରଦାନ କରାଯିବ। ପ୍ରମାଣପତ୍ରରେ କୌଣସି ତ୍ରୁଟି ଥିଲେ କଟକସ୍ଥିତ ବୋର୍ଡ଼ ମୁଖ୍ୟାଳୟରେ ସଂଶୋଧନ କରାଯାଇପାରିବ। ଜୁଲାଇ 12ରୁ 22 ତାରିଖ ମଧ୍ୟରେ ସଂଶୋଧନ କରିପାରିବେ। ପ୍ରମାଣପତ୍ର ମୁଦ୍ରଣ ପାଇଁ ନିର୍ଦ୍ଧାରିତ ଫି ଦେଇ ସଂଶୋଧନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଜୁଲାଇ ତୃତୀୟ ସପ୍ତାହରେ ବଜେଟ୍ ଅଧିବେଶନ, 2 ମାସ ପାଇଁ ଆସିବ କାମଚଳା ବଜେଟ୍। ତେବେ ଜୁଲାଇ ମାସ ତୃତୀୟ ସପ୍ତାହରେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବା ନେଇ ସୂଚନା ମିଳିଛି। 2024-25 ଆର୍ଥିକ ବର୍ଷ ପାଇଁ ମୋହନ ସରକାର ସଂଶୋଧିତ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ସେହିପରି 2 ମାସ ପାଇଁ ଗୃହରେ କାମଚଳା ବଜେଟ୍ ଆଗତ ହେବ। ଚଳିତ ଥର ସଂଶୋଧିତ ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର 2.70 ଲକ୍ଷ କୋଟି ଟପିବା ନେଇ ଆକଳନ କରାଯାଉଛି। ଗ୍ରାହକଙ୍କୁ ବଡ଼ ଝଟକା, ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ର ତାରିଫ ବୃଦ୍ଧି, ଏବେ ଗ୍ରାହକ ଗଣିବେ ଅଧିକ ଅର୍ଥ। ତେବେ ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଦେଇଛି ଏକ ବଡ଼ ଝଟକା। କମ୍ପାନୀ ପକ୍ଷରୁ ପ୍ରିପେଡ୍ ପ୍ଲାନ୍ ଉପରେ ଲାଗୁଥିବା ତାରିଫରେ 25% ବୃଦ୍ଧି ହୋଇଛି। ଏ ବାବଦରେ ଗତକାଲି କମ୍ପାନୀ ପକ୍ଷରୁ ଅଫିସିଆଲ ଭାବରେ ଘୋଷଣା ହୋଇଛି। ତେବେ 2 ବର୍ଷର ପ୍ରଥମ ଥର ପାଇଁ ଜିଓ ତାରିଫ ବୃଦ୍ଧି କରିଥିବାର କମ୍ପାନୀ ପକ୍ଷରୁ କୁହାଯାଇଛି। ରିଲାଏନ୍ସ ଜିଓର ଏହି ନିଷ୍ପତ୍ତି ଫଳରେ ଏଣିକି ଗ୍ରାହକଙ୍କୁ ବିଭିନ୍ନ ପ୍ଲାନ୍ରେ ପୂର୍ବ ଅପେକ୍ଷା ଅଧିକ ଅର୍ଥ ଗଣିବାକୁ ପଡ଼ିବ। ତେବେ ପୂର୍ବରୁ କମ୍ପାନୀର ବେସ୍ ପ୍ଲାନ୍ 155 ଟଙ୍କା ରହିଥିବା ବେଳେ ଏବେ ତାହା ବୃଦ୍ଧି ପାଇ 189 ଟଙ୍କା ହୋଇଛି। ତେବେ କମ୍ପାନୀର ଏହି ନୂଆ ତାରିଫ ପ୍ଲାନ୍ ଜୁଲାଇ 3ରୁ ଆରମ୍ଭ ହେବ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଇମର୍ଜେନ୍ସି ସହ ଜଡ଼ିତ ଅଧ୍ୟାୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଇମର୍ଜେନ୍ସିର ଏକ ଅଧ୍ୟାୟ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ। ବୁଧବାର ଦିନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟ ସ୍କୁଲ ପାଠ୍ୟକ୍ରମରେ ଏହାକୁ ସାମିଲ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ମୁତାବକ, ସ୍କୁଲ ପାଠ୍ୟକ୍ରମରେ ଇମର୍ଜେନ୍ସି ସମୟରେ ହୋଇଥିବା ଅତ୍ୟାଚାର ଏବଂ ଦମନର ବ୍ୟାଖ୍ୟା କରିବ, ଯାହା 1975ରେ କଂଗ୍ରେସ ସରକାର ଦ୍ୱାରା ଲଗାଯାଇଥିଲା। ଏହି ପଦକ୍ଷେପ ପଛର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ପିଢ଼ିକୁ 1975ରୁ 1977ର ଇମର୍ଜେନ୍ସି ସମୟରେ ହୋଇଥିବା ସଂଘର୍ଷକୁ ଅବଗତ କରିବା। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା, 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। ତେବେ ଆରମ୍ଭ ହୋଇଛି ଲୋକସଭା ଅଧିବେଶନ। ଦେଶର 18ତମ ଲୋକସଭାକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମ୍ବୋଧନ ସମୟରେ ସେ ଦେଶର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଲୋକସଭା ନିର୍ବାଚନ ସମୟରେ ଜାରି ହୋଇଥିବା ଘୋଷଣାନାମାରେ ଏହି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ତେବେ ସଂସଦ ଭବନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି ଯେ ନୂଆ ସରକାରରେ ଏଣିକି 70 ବର୍ଷରୁ ଅଧିକ ବୟସ ବର୍ଗର ଲୋକମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାର ଫାଇଦା ମିଳିବ। ଏହା ବ୍ୟତୀତ କୃଷକମାନଙ୍କ ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ ମଧ୍ୟ କିଷାନ ଟଙ୍କା ସରକାର ପଠାଇଛନ୍ତି। ଏଣିକି ନମ୍ବର ସହ ଦେଖାଯିବ କଲ୍ କରୁଥିବା ବ୍ୟକ୍ତିଙ୍କର ନାମ। ଖୁବ୍ ଶୀଘ୍ର ଆରମ୍ଭ ହେବ free caller ID display service। ତେବେ ଏଣିକି ଅଜଣା ନମ୍ବରରୁ ଆସୁଥିବା କଲ୍ରେ କଲ୍ କରୁଥିବା ବ୍ୟକ୍ତିର ନାମ ମଧ୍ୟ ଆସିବ।
ଟେଲିକମ୍ କମ୍ପାନୀଗୁଡ଼ିକ ମୁମ୍ବାଇ ଏବଂ ହରିୟାଣା ସର୍କଲରେ କଲର ଆଇଡି ପ୍ରେଜେଣ୍ଟେସନର ଟ୍ରାଏଲ୍ କରିଛନ୍ତି, ଯାହା ସଫଳ ହୋଇଛି। ବର୍ତ୍ତମାନ ସାରା ଦେଶରେ କଳିଙ୍ଗ ନେମ୍ ପ୍ରେଜେଣ୍ଟେସନ ନାମକ ଏହି ସୁବିଧା ସାରା ଦେଶରେ 15 ଜୁଲାଇରୁ ଆରମ୍ଭ ହେବ। ସିମ୍ କିଣିବା ସମୟରେ ଫର୍ମରେ ପୂରଣ ହୋଇଥିବା ସୂଚନା ଅନୁଯାୟୀ ବ୍ୟକ୍ତିର ନାମ ଡିସପ୍ଲେ ହେବ। ସ୍ପାମ୍ ଏବଂ ଫ୍ରଡ୍ କଲ୍ ଉପରେ ଅଙ୍କୁଶ ଲଗାଇବା ଏବଂ ସାଇବର କ୍ରାଇମ୍କୁ ରୋକିବା ଲାଗି ସରକାର ଏବଂ ଟେଲିକମ୍ କମ୍ପାନୀ ଏହି ସେବା ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ ହରାଇ ପାଇଲା ଫାଇନାଲ ଟିକେଟ୍। ତେବେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ଆଫଗାନିସ୍ତାନ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ସହଜରେ ବିଜୟ ହାସଲ କରି ଫାଇନାଲ ଟିକେଟ୍ ହାସଲ କରିଛି ମାକ୍ରମ ସେନା। ଆଫଗାନିସ୍ତାନର 57 ରନ୍ର ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା ମାତ୍ର 8 ଓଭର 5ଟି ବଲ୍ରେ ହାସଲ କରିବାରେ ସଫଳ ହୋଇଛି। ଆଉ ଏଥିସହିତ ବିଶ୍ୱକପ୍ ଇତିହାସରେ ଦଳ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଛି। ତେବେ ଦ୍ୱିତୀୟ ସେମିଫାଇନାଲ ଖବର ଲେଖାଯିବା ବେଳକୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିଲା। ଏହି ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଶୋଚନୀୟ ଅବସ୍ଥା, ଖାଲି ପଡ଼ିଛି ପ୍ରାୟ 50,000 ଶିକ୍ଷକ ପଦବୀ, ନିଯୁକ୍ତି ପାଇଁ ଦାବି ଦୋହରାଇଲା ଶିକ୍ଷକ ସଂଘ। ତେବେ 5ଟି ସ୍କୁଲରେ ରଙ୍ଗ ମାରିବା ଅପେକ୍ଷା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ପୂର୍ବରୁ ଦାବି କରି ଆସୁଥିଲା ବିଜେପି। ବିରୋଧୀ ଆସନରେ ବସିଥିବା ବିଜେପି ହାତରେ ଏବେ ରାଜ୍ୟର ଶାସନ ଭାର। ପୂର୍ବରୁ ଦଳ ଦାବି କରୁଥିଲା, ଏବେ କାର୍ଯ୍ୟରେ ପରିଣତ କରିବାର ସମୟ। ତେବେ ସୂଚନା ଅନୁଯାୟୀ ଏବେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ରହିଛି ଶୋଚନୀୟ ଅବସ୍ଥା। ଏବେ ବି ଖାଲି ପଡ଼ିଛି ପ୍ରାୟ 50,000 ଶିକ୍ଷକ ପଦବୀ। ପୁଣି ଥରେ ନିଯୁକ୍ତି ପାଇଁ ଦାବି ଦୋହରାଇଛି ଶିକ୍ଷକ ସଂଘ। ଦିଲ୍ଲୀରେ ଓଡ଼ିଶା ବିକାଶର ବ୍ଲୁ ପ୍ରିଣ୍ଟ। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୋହନ ମାଝୀ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ଦିଲ୍ଲୀ ଗସ୍ତରେ ଏବେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ ଏବଂ ପ୍ରଭାତୀ ପରିଡ଼ା। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାକ୍ଷାତ କରିଛନ୍ତି। ଯଦିଓ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, ତଥାପି ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରହିଛି। କାରଣ ନିର୍ବାଚନ ସମୟରେ ମୋଦି ଦେଇଥିବା ଗ୍ୟାରେଣ୍ଟି ଓ ଓଡ଼ିଶାର ବିକାଶ ନେଇ ବିଜେପି ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଏହି ଗସ୍ତରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା। ଛାତ୍ର ସଂସଦ ନିର୍ବାଚନ ପାଇଁ ଫିଟୁଛି ବାଟ, 6 ବର୍ଷ ହେଲା ରହିଛି ବନ୍ଦ, ନିର୍ବାଚନ ପାଇଁ ବିଚାର କରୁଛନ୍ତି ନୂଆ ସରକାର। ତେବେ ରାଜ୍ୟରେ ପୁଣି ଥରେ ହେବ କି ଛାତ୍ର ସଂସଦ ନିର୍ବାଚନ? ଛାତ୍ର ନେତୃତ୍ୱ ସୃଷ୍ଟି ପାଇଁ ମିଳିବ କି ସୁଯୋଗ? ଛାତ୍ର ସଂସଦ ନିର୍ବାଚନ ଯଥାର୍ଥତା ରହିଛି, ଏନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ନିର୍ବାଚନ କରିବା ନେଇ ଛାତ୍ରଛାତ୍ରୀମାନେ ଦାବି କରିବା ସ୍ୱାଭାବିକ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୟାନ ଛାତ୍ର ସଂସଦ ନିର୍ବାଚନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତିତିଲି ବାତ୍ୟା ଓ କୋଭିଡ ଯୋଗୁଁ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଜରିଆରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଇଛି। ତେବେ ଚଳିତ ଥର ରାଜ୍ୟରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହୋଇଥିବା ବେଳେ ଛାତ୍ର ସଂସଦ ନିର୍ବାଚନ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ, କହିଲେ ପେପର ଲିକ୍ ଘଟଣାର ହେବ ନିରପେକ୍ଷ ଯାଞ୍ଚ, ଦୋଷୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ସଂସଦର ଉଭୟ ଗୃହକୁ ମିଳିତ ଭାବରେ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ଏହା ଉପରେ ନିରପେକ୍ଷ ଯାଞ୍ଚ ଚାଲିଥିବା ବେଳେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରପତି କହିଛନ୍ତି। ପୂର୍ବରୁ ମଧ୍ୟ ଅନେକ ସମୟରେ ବିଭିନ୍ନ ରାଜ୍ୟରେ ପେପର ଲିକ୍ ଅଭିଯୋଗ ସାମ୍ନାକୁ ଆସିଛି। ରାଜନୈତିକ ଦଳଗୁଡ଼ିକ ଏହି ପ୍ରସଙ୍ଗ ଉପରେ ରାଜନୀତି କରିବା ବଦଳରେ ସରକାରଙ୍କ ସହ ମିଶି ଏହାର ସମାଧାନ ଦିଗରେ କାର୍ଯ୍ୟ କରିବା ଉଚିତ ବୋଲି ରାଷ୍ଟ୍ରପତି ଅନୁରୋଧ କରିଛନ୍ତି। ବିଶ୍ୱକପ୍ ମଧ୍ୟରେ ବିସିସିଆଇର ବଡ଼ ଘୋଷଣା, 7 ଜଣ ଖେଳାଳିଙ୍କୁ ମିଳିଲା ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ। ତେବେ ଚଳିତ ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ ଜାରି ରଖିଛି ଭାରତ। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ବୋର୍ଡ ପକ୍ଷରୁ ଦ୍ରୁତ ବୋଲର ମୟଙ୍କ ଯାଦବ, ଆକାଶଦୀପ, ବିଜୟ କୁମାର ବୈଶାଖ, ତୁଷାର ଦେଶପାଣ୍ଡେ, ଉମରାନ ମଲ୍ଲିକ, ବିଦ୍ୱାର୍ଥ କାବେରପ୍ପା ଓ ୟଶ ଦଲାଲ ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ ପାଇଛନ୍ତି।
ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ ମିଳିବା ପରେ ବିସିସିଆଇ ଏହି ଖେଳାଳିମାନଙ୍କର ଖିଆଲ ରଖିବ। ସେମାନଙ୍କର ପ୍ରଶିକ୍ଷଣ ଓ ଆହତ ସମ୍ବନ୍ଧୀୟ ପ୍ରସଙ୍ଗ ପରେ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ନଜର ରହିବ। ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ ମିଳିବା ଏହି ବୋଲରଙ୍କ ପାଇଁ ଏକ ଭଲ ସଂକେତ ଅଟେ। ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ପ୍ରଥମ ଥର ବାଦାମ ପାହାଡ଼ରୁ ପୁରୀ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ମୟୂରଭଞ୍ଜ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଛି। 2023 ନଭେମ୍ବରରେ ମହାମହିମଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ତିନୋଟି ନୂତନ ଟ୍ରେନ୍ ଉଦ୍ଘାଟନ କରିଥିଲେ। ତେବେ ଚଳିତ ଥର ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ବାମନଘାଟି ଉପଖଣ୍ଡରୁ ପୁରୀକୁ ଟ୍ରେନ୍ ଚଳାଚଳ କରିବ। ବାଦାମ ପାହାଡ଼ ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଚକ୍ରଧରପୁର ରେଳ ଡିଭିଜନର ସିନିୟର ଡିଭିଜନାଲ ବାଣିଜ୍ୟିକ ପରିଚାଳକ ସୂଚନା ପ୍ରଦାନ କରିଛନ୍ତି। ଅସମ୍ଭବ ନୁହେଁ ମଦ ବ୍ୟାନ୍, ରାଜସ୍ୱ ଆଦାୟ ପାଇଁ ଅଛି ବିକଳ୍ପ ବ୍ୟବସ୍ଥା। ମନ୍ତ୍ରୀଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ତେବେ ମଦ ଉଜାଡ଼ି ଦେଇଛି ସବୁକିଛି। ରାଜ୍ୟରେ ମଦ ବନ୍ଦ ହୋଇପାରେ ବୋଲି ବୁଧବାର ଦିନ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ସଂକେତ ଦେଇଛନ୍ତି। ଏହାପରେ ରାଜ୍ୟରେ ମଦ ବନ୍ଦ ହୋଇପାରେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଏହି ସମୟରେ ମଦମୁକ୍ତ ଓଡ଼ିଶା ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କୁ ପତ୍ର ଲେଖିଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ। ରାଜ୍ୟ ସରକାର ଅବକାରୀରୁ 10,000 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, ଆଉ ପ୍ରତ୍ୟେକ ବର୍ଷ ଏହା ବଢ଼ିବାରେ ବି ଲାଗିଛି। କିନ୍ତୁ ରାଜ୍ୟରେ ବିଜେପି ଶାସନ ଆରମ୍ଭ ହେଉଣୁ ମଦ ବନ୍ଦ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ମଦରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, ତେବେ ମଦକୁ କ'ଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ? ଅର୍ଥନୀତି ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମଦ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଛି। ଏଥିଯୋଗୁଁ ମଦ ସମ୍ପର୍କିତ ସ୍ୱାସ୍ଥ୍ୟଜନିତ ସମସ୍ୟା, ହିଂସା, ସଡ଼କ ଦୁର୍ଘଟଣା ଭଳି ଅନେକ ଘଟଣା ଘଟୁଛି। ଏହାର ହିସାବ କଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ରାଜସ୍ୱ ଆଦାୟ ପାଇଁ ରାଜ୍ୟ ସରକାର ବିକଳ୍ପ ପନ୍ଥା ଆପଣାଇ ପାରନ୍ତି ବୋଲି କହିଛନ୍ତି ବିଶେଷଜ୍ଞ। ଘରୋଇକରଣ ହେବ ଦେଶର 11ଟି ବିମାନ ବନ୍ଦର, ତାଲିକାରେ ରହିଛି ଭୁବନେଶ୍ୱର ଏୟାରପୋର୍ଟ। ତେବେ ଭୁବନେଶ୍ୱର ବିମାନ ବନ୍ଦରର ହୋଇପାରେ ଘରୋଇକରଣ। ଦେଶର 11ଟି ବିମାନ ବନ୍ଦରର ଘରୋଇକରଣକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଭୁବନେଶ୍ୱର, ଇନ୍ଦୋର, ରାୟପୁର, ତ୍ରିଚି ଭଳି ବିମାନ ବନ୍ଦରରୁ ଘରୋଇ କମ୍ପାନୀକୁ ଦିଆଯିବ। ଫଳରେ ଏହାର ଉନ୍ନତି ସହ ବିମାନ ବନ୍ଦରର ପରିସୀମା ବଢ଼ାଇବାକୁ ଚେଷ୍ଟା କରାଯିବ। ଯେଉଁ ସବୁ ବିମାନ ବନ୍ଦର କ୍ଷତି ସହୁଛି, ସେସବୁକୁ ଏଥିରେ ପ୍ରାଧାନ୍ୟ ଦିଆଯିବ। ଲାଭ ଓ କ୍ଷତି ସହୁଥିବା ଏୟାରପୋର୍ଟର ତାଲିକା ପ୍ରସ୍ତୁତ କରାଯାଇ ବିଡ଼ିଂ କରାଯିବ। ଆଉ ବିଡ଼୍ରେ ଯଦି କୌଣସି ସଂସ୍ଥା ଲାଭରେ ଥିବା ଏୟାରପୋର୍ଟକୁ ନିଏ, ତାହେଲେ ସେହି ଡିଲ୍ରେ ଗୋଟିଏ କ୍ଷତି ସହୁଥିବା ବିମାନ ବନ୍ଦର ଦାୟିତ୍ୱ ବି ନେବାକୁ ପଡ଼ିବ। ନନ୍ଦନକାନନରେ ଆଖି ବୁଜିଲା ଅସୁସ୍ଥ ବାଘୁଣୀ ସାରା। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 33 ନମ୍ବର ଖୁଆଡ଼ରେ ରହୁଥିବା ମହାବଳ ନାଲି ବାଘୁଣୀ ସାରାର ଗତକାଲି ମୃତ୍ୟୁ ହୋଇଛି। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବାବେଳେ ପ୍ରାଣୀ ଉଦ୍ୟାନର ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଥିଲା। 19 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛି। ସୂଚନା ଅନୁଯାୟୀ, ଅପ୍ରିଲ 18 ତାରିଖ 2006 ମସିହାରେ ଭୋପାଳ ଚିଡ଼ିଆଖାନାରୁ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନ ତାକୁ ଅଣାଯାଇଥିଲା। କଳ୍କି 2898 AD movie fans କହିଲେ ପଇସା ବସୁଲ ସିନେମା, ଏସ୍ ଏସ୍ ରାଜମୌଲିଙ୍କର ତାରିଫ। ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଲା ଖଚାଖଚ ଭିଡ଼। ତେବେ ନିର୍ଦ୍ଦେଶକ ନାଗ ଅଶ୍ୱିନୀଙ୍କ ସିନେମା କଳ୍କି 2898 AD ଗତକାଲି ସାରା ଦେଶର ସିନେମା ହଲ୍ରେ ରିଲିଜ୍ ହୋଇଛି। 600 କୋଟିର ବଜେଟରେ ନିର୍ମିତ ଏହି ସିନେମା ହିନ୍ଦୁ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ବିଜ୍ଞାନର ସମନ୍ୱୟରେ ନିର୍ମିତ ଏହି ସିନେମାକୁ ବେଶ୍ ପସନ୍ଦ କରୁଛନ୍ତି ଫ୍ୟାନ୍ସ। ରାଜଧାନୀର ସବୁ ସିନେମା ହଲ୍ରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଲୋକେ ସକାଳ ଶୋରୁ ଏହି ସିନେମା ଦେଖି ନିଜର ଦିନଚର୍ଯ୍ୟା ଆରମ୍ଭ କରିଛନ୍ତି। ରାଜଧାନୀର ମହାରାଜା, କେଶରୀ ତଥା ସିନେପ୍ଲେକ୍ସରେ ଆଗୁଆ ଟିକେଟ୍ ବୁକ୍ କରି ସିନେମାକୁ ଦେଖି ଆତ୍ମବିଭୋର ହୋଇଛନ୍ତି। ସିନେମାଟି ବକ୍ସ ଅଫିସରେ ପ୍ରଥମ ଶୋରୁ ହିଁ ଛକା ମାରି ଦମଦାର ଆରମ୍ଭ କରିପାରିଛି। ତେଣୁ ଆପଣମାନଙ୍କ ମଧ୍ୟରୁ କଳ୍କି 2898ର ଟ୍ରେଲର ୟୁଟ୍ୟୁବରେ କେତେଜଣ ଦେଖିଛନ୍ତି ଆଉ କେମିତି ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। 3000 ଟଙ୍କା ଶସ୍ତା ହେଲା ସୁନାର ଦର, ଜାଣନ୍ତୁ ମୂଲ୍ୟ କେତେ ରହିଛି। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଉ କିଛି ସମୟ ରହିଯାଆନ୍ତୁ, କାରଣ ଆସନ୍ତା ଦିନରେ ସୁନାର ମୂଲ୍ୟ କମିପାରେ। ବଜେଟରେ ଗୋଲ୍ଡ ସିଲଭରରେ ଆମଦାନୀ ଶୁଳ୍କରେ 5 ପ୍ରତିଶତର ରିହାତି ଦେଖିବାକୁ ମିଳିଛି। ତେବେ ଯଦି ଏପରି ହୁଏ, ସୁନା ଚାନ୍ଦିର ମୂଲ୍ୟରେ ଆଗକୁ ହ୍ରାସ ପାଇବ। ଏଥିସହ ସୁନା ଚୋରା ଚାଲାଣକୁ ମଧ୍ୟ ଆଗକୁ ନିୟନ୍ତ୍ରଣ କରାଯାଇପାରିବ। ବିଶେଷଜ୍ଞ ଅନୁଯାୟୀ, ଏହି ନିଷ୍ପତ୍ତି ହେତୁ ପ୍ରାୟ ସୁନା ଆଗକୁ ପ୍ରାୟ 3000 ଟଙ୍କା, ରୂପା 3800 ଟଙ୍କା ହ୍ରାସ ହୋଇପାରେ। କେଜରିୱାଲଙ୍କ ଗିରଫ ଦାବିରେ ଆପ୍ ଘେରିବ ରାଷ୍ଟ୍ରପତି ଭବନ ସହ ରାଜ୍ୟସଭା। ତେବେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ଦାବିକୁ ବୟକଟ୍ କରି ବିରୋଧ କରିବ। ଆଜି ଆମ୍ ଆଦମୀ ପାର୍ଟି ରାଷ୍ଟ୍ରପତିଙ୍କ ସହିତ ଏ ବାବଦରେ ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆପ୍ ସାଂସଦ ସନ୍ଦୀପ ପାଠକ କହିଛନ୍ତି ଯେ ଏହି ନିଷ୍ପତ୍ତି କେବଳ ଆପ୍ ଦଳ ନେଇଛି, ଏଥିରେ ଇଣ୍ଡିଆ ମେଣ୍ଟର କୌଣସି ସଦସ୍ୟଙ୍କୁ ଜଡ଼ିତ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଜୁଲାଇ 1ରୁ ବଦଳିବ ଏହିସବୁ ନିୟମ। ଏଲ୍ପିଜି ଗ୍ୟାସ୍, କ୍ରେଡିଟ୍ କାର୍ଡ଼ ସହ ବ୍ୟାଙ୍କ ଖାତାରେ ବି ବଡ଼ ପରିବର୍ତ୍ତନ। ତେବେ ଜୁନ୍ ମାସ ସରିବାକୁ ଯାଉଛି। 3 ଦିନ ପରେ ଆରମ୍ଭ ହେବ ବର୍ଷର ସପ୍ତମ ମାସ ଜୁଲାଇ। ନୂଆ ମାସ ସାଙ୍ଗକୁ ଅନେକ କ୍ଷେତ୍ରରେ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ପ୍ରଥମରେ ଏଲ୍ପିଜି ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରିଥାଏ। ଜୁଲାଇ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସିଏନ୍ଜି ପିଏନ୍ଜି ରେଟ୍ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ କରିଥାଏ। ତା ସହ କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟରେ ମଧ୍ୟ ନୂତନ ନିୟମ ଆସିବା ପାଇଁ ଯାଉଛି। 1 ତାରିଖରୁ ଆପଣଙ୍କୁ ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୁଲାଇ 1ରୁ କ୍ରେଡିଟ୍ କାର୍ଡ଼ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହେବ। କିଛି ପେମେଣ୍ଟ ପ୍ଲାଟଫର୍ମ ଜରିଆରେ ବିଲ୍ ପେମେଣ୍ଟରେ ସମସ୍ୟା ଦେଖାଦେଇପାରେ, ଯଥା କ୍ରେଡ୍, ଫୋନ୍ପେ, ବିଲଡେସ୍କ ଏହିସବୁରେ। ସିମ୍ କାର୍ଡ଼ର ନୂଆ ନିୟମ ମଧ୍ୟ ଆସିବା ପାଇଁ ଯାଉଛି ଜୁଲାଇ 1 ତାରିଖରୁ, ଯାହାକି ଲାଗୁ ହେବ। ଟେଲିକମ୍ ବିଭାଗର ପରାମର୍ଶ ଓ ବିଭିନ୍ନ କମ୍ପାନୀ ସହିତ ଆଲୋଚନା ପରେ ଏହି ନୂଆ ନିୟମ ପ୍ରସ୍ତୁତ ହୋଇଛି। ଫର୍ଜି ସିମ୍ ସ୍ୱାପ୍ ବା ଠକାମି ପାଇଁ ସିମ୍ ବଦଳାଇବା ସହିତ ସମ୍ପର୍କିତ ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ ହେଉଥିବା ପ୍ରୟାସକୁ ଏହାଦ୍ୱାରା ରୋକାଯିବ। ଏବଂ ପରବର୍ତ୍ତୀ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଖାତାରେ ପ୍ରଥମରୁ, ଜୁଲାଇ ପ୍ରଥମରୁ ହିଁ ଏହି ବ୍ୟାଙ୍କ ବଡ଼ ଝଟକା ଦେଉଛି ଗ୍ରାହକଙ୍କୁ। ଗତ 3 ବର୍ଷରେ କୌଣସି ବି ଟ୍ରାଞ୍ଜାକ୍ସନ୍ ହୋଇନଥିବା ଆକାଉଣ୍ଟ ଏବଂ ଜିରୋ ବାଲାନ୍ସ ଥିବା ଆକାଉଣ୍ଟକୁ ବନ୍ଦ କରିଦିଆଯିବ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।